ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର ଯାଞ୍ଚ କମିଟିର ବୈଠକର ବିବରଣୀଟା କିପରି ଭାବରେ ଲେଖାଯାଇଛି, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା ସେପ୍ଟେମ୍ବର ମାସର ଯାଞ୍ଚ କମିଟିର ବୈଠକର ବିବରଣୀଟା। ପ୍ରଥମେ ଏଠି କ'ଣ ଲେଖିବେ? ଯାଞ୍ଚ କମିଟି ବୈଠକ। ତାପରେ ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଡେଟ୍, ଯେଉଁ ଡେଟ୍ରେ ଆପଣ ପାଳନ କରିଥିବେ, ବୈଠକଟା ଅନୁଷ୍ଠିତ କରିଥିବେ, ସେ ଡେଟ୍ଟା ଏଠି ଲେଖିବେ। 15 ତାରିଖରେ ପାଳନ କରିଛି, ତ ମୁଁ ଏଠି 15 ଡେଟ୍ ତାରିଖଟା ହିଁ ପକେଇଛି। ଅଦ୍ୟ ତା 15/9/2023 ରିଖ ଦିବା 10 ଘଟିକା ସମୟରେ କାଳି ଓ କ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଯାଞ୍ଚ କମିଟିର ନିୟମିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୱାର୍ଡ଼ ମେମ୍ବର, ଆଶାକର୍ମୀ, ସହାୟିକା ଓ ଯାଞ୍ଚ କମିଟିର ସମସ୍ତ ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ। ଆଜିର ଏହି ବୈଠକକୁ ପ୍ରଥମେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭାପତିଙ୍କୁ ସଭାପତିତ୍ୱ କରିବାକୁ ଅନୁରୋଧ କରିବା ସହିତ ପୂର୍ବ ମାସର ବୈଠକକୁ ପୁନରାବୃତ୍ତି କରି ଆଜିର ସଭାକୁ ଆରମ୍ଭ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ କ'ଣ କ'ଣ ଆଲୋଚନା କରାଗଲା? ପ୍ରଥମ ପଏଣ୍ଟ ହେଲା, ସେପ୍ଟେମ୍ବର ମାସ ପୋଷଣ ମାହ ପାଳନ କରାଗଲା। ଏଥିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଷୟ ଉପରେ ଗ୍ରାମବାସୀମାନଙ୍କୁ ସଚେତନ କରାଗଲା, ଯେପରି ଜଳ ସଂରକ୍ଷଣ, ଶ୍ରୀ ଅନ୍ନ, ରକ୍ତହୀନତା, ଯୋଗ, ଡାଇରିଆ, ପୋଷଣଯୁକ୍ତ ଖାଦ୍ୟ, ଗର୍ଭବତୀମାନଙ୍କର ଗୋଦ ଭରାଇ, ଅନ୍ନପ୍ରାଶନ, ପ୍ରି ସ୍କୁଲ ସ୍ୱାଗତ, ସୁପୋଷଣ, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସଚେତନ କରାଗଲା। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ନିମନ୍ତେ ଜୋତା କିଣିବା ବାବଦକୁ ଏକଟି ପିଲା ପିଛା 100 ଟଙ୍କା ହିସାବରେ ଆସିଛି। ଜୋତା ସଠିକ୍ ସମୟରେ କିଣିବା ବାବଦକୁ ପୂର୍ବ ବୈଠକରେ ଆଲୋଚନା କରାଯାଇଥିଲା। 3 ନମ୍ବର ଆସିଲା, ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଗରମ ରନ୍ଧା ଖାଦ୍ୟର ମାନ ଯାଞ୍ଚ କରିବେ। ଗରମ ରନ୍ଧା ଖାଦ୍ୟ ଭୋଜନ ଓ ସକାଳ ଜଳଖିଆ ପାଇଁ କିଣାଯାଇଥିବା ସାମଗ୍ରୀ ଉଚ୍ଚମାନର ହେବା ଉଚିତ। ଏହା ପ୍ରତ୍ୟେକ ଦିନ ତଦାରଖ କରାଯିବ। ତାପରେ ଅକ୍ଟୋବର ମାସରେ ଖର୍ଚ୍ଚ ହେବାର ଥିବା ରାଶିର ପରିମାଣ ମୋଟ କେତେ? ପ୍ରାକ୍ ବିଦ୍ୟାଳୟର ଶିଶୁ ସଂଖ୍ୟା 10 ଜଣଙ୍କର, 10 ଜଣଙ୍କର କେତେ ଖର୍ଚ୍ଚ କରିବେ ସେଇଟା ଅକ୍ଟୋବର ମାସ ପାଇଁ, ସେଇଟା ଏଠି ଅକ୍ଟୋବର ମାସ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ ସେଇଟା ଏଠି ମେନସନ୍ କରିବେ। ଗରମ ରନ୍ଧା ଖାଦ୍ୟ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିବେ, ସକାଳ ଜଳଖିଆ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିବେ, ତା ସହିତ TH ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିବେ, ସର୍ବମୋଟ କେତେ ଟଙ୍କା ହେଲା ସେଇଟା ଏଠି ମେନସନ୍ କରିବେ। ତାପରେ ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆରେ ଏବଂ TH ଅଣ୍ଡା ଏହି ସମସ୍ତ ସାମଗ୍ରୀ ସାପ୍ତାହିକ ଖର୍ଚ୍ଚ ହିସାବରେ କିଣା ହେବ। ଏହି ସାମଗ୍ରୀ କିଣିଥିବାର ରସିଦ ମଧ୍ୟ ଭାଉଚର ନମ୍ବର ଖାତାରେ ରଖାଯିବ। ଯାଞ୍ଚ କମିଟି ବୈଠକରେ ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ଏଇଟା ଥିଲା ସେପ୍ଟେମ୍ବର ମାସର ଯାଞ୍ଚ କମିଟିର ବୈଠକର ରେଜୁଲେସନଟା। ସେଇଟା କିପରି ଭାବରେ ଲେଖାଯାଇଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏଇଟା ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ସବୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।